ଜଂ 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 ଜଗତ ଦଶ ଦିଶ ଭୂମିକମ୍ପାୟମାନଂ ସଂ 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 ସହାର ହାର ଜଟାଶିଖରେ ଚନ୍ଦ୍ରବିନ୍ଦୁ ଦಂ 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 ଦୀର୍ଘକାୟ ବିକୃତ ନଖମୁଖ ଊର୍ଦ୍ଧ୍ୱରାମୋ କରାଳା ପଂ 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 ପାପନାଶ ପ୍ରଣମଦୁ ସତୀତ ଭୈରବ ହେ କ୍ଷେତ୍ରପାଳ। ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ମାର୍ଚ୍ଚ ମାସ 3 ତାରିଖ ରବିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଦିବା 8ଟା 45 ଗତେ ଅଷ୍ଟମୀ ତିଥି, ସୌରମାସ କୁମ୍ଭ 20 ଦିନ, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ମେଷ ରାଶିର ଘାତବାର। ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ତାଳ। ଦିବା 8ଟା 45 ଗତେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 4ଟା 24 ମିନିଟରୁ ସନ୍ଧ୍ୟା 5ଟା 52 ମଧ୍ୟେ। ସୂର୍ଯ୍ୟୋଦୟ ସମୟ 6ଟା 5 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 50 ମିନିଟ୍ 58 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଲକ୍ଷ୍ୟ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖୁଥିଲେ, ସେ ଲକ୍ଷ୍ୟଟି ଆଜି କାର୍ଯ୍ୟ ହାସଲ ହେବ। ମାନ ସମ୍ମାନ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ, ସୁଖ ମିଳିବ, ପାରିବାରିକ ଶାନ୍ତି, କର୍ମକ୍ଷେତ୍ରରେ ସଫଳତା। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ଆପଣଙ୍କୁ କିଛି ଉପହାର ପ୍ରାପ୍ତି କରାଇପାରନ୍ତି। ଘରୋଇ ସୁଖ ସୁବିଧା ପ୍ରାପ୍ତି ମିଳିବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭ ମିଳିବାର ଯୋଗ ରହିଛି। ଆଜି ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ପ୍ରାପ୍ତି ହେବାର ଯୋଗ ରହିଛି। 3/2, 4/2, 5/2 ବୃଷ ରାଶି। ଅପ୍ରାତଶିତ ବ୍ୟୟ, ଅଯଥା ଅର୍ଥ ଖର୍ଚ୍ଚ, ଅର୍ଥହାନିର ଯୋଗ ଜନିତ ଭୟ ମନ ଭିତରେ ଘାରି ରହିବ। ଆଜି ଦିନସାରା ଆପଣ ଡିପ୍ରେସନରେ ରହିବେ, ମାନସିକ ଅଶାନ୍ତିରେ ରହିବେ, ଶୟନରେ ଅସୁବିଧା ହେବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦିନସାରା ଆଳସ୍ୟ ମନୋଭାବରେ ଦିନଟି କାଟିବେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ପାଟି ଚୁପ୍ ରଖନ୍ତୁ, କାହିଁକି ନା ଆଜି ସମ୍ମାନ ହାନିର ଯୋଗ ରହିଛି। ଓಂ ଉଶନସେ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 2/3, 6/3, 7/3 ମିଥୁନ ରାଶି। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରେଇଲେ ଶତ୍ରୁ ହେବ, ଅନାବଶ୍ୟକୀୟ କଥା କହିଲେ ଶତ୍ରୁ ହେବ। ଅର୍ଥହାନି ହେବାର ମଧ୍ୟ ଯୋଗ ରହିଛି। ମନରେ ଦିନସାରା ଗୋଟେ ଅଜଣା ଭୟ ଜାଗ୍ରତ ହେବ। ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। କଳହ ଝଗଡ଼ା ଯେଉଁ ଜାଗାରେ ହେଉଛି, ସେ ଜାଗାକୁ ଜମା ଯାଆନ୍ତୁ ନାହିଁ କି ସେ ଦ୍ୱାର ମାଡ଼ନ୍ତୁ ନାହିଁ। ମନ ଭିତରେ ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଆଜି ଦିନ ସାରା ଆର୍ଥିକ ସମସ୍ୟାରେ ଆପଣ ଜଡ଼ିତ ରହିବେ। ଆଜି ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ। ଏଥିସହିତ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ, ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ଆଜି ଅର୍ଥଲାଭର ଯୋଗ ରହିଛି। ଏକ ବନ୍ଧୁ ଯୋଡ଼ି ହେବେ, ଯାହାଦ୍ୱାରା ଆପଣ କିଛି ଅର୍ଥ ଲାଭବାନ ହେବେ। ଆଜି ଆପଣଙ୍କୁ ସୁଖାଦ୍ୟ ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଯଦି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ଭଲ ରହିଛି। ଆଜି ଆପଣଙ୍କୁ ଏକ ଲଙ୍ଗ ଡ୍ରାଇଭରେ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା ପୂର୍ବ ଦିନରୁ, ବିଘ୍ନ ସବୁତକ ନାଶ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ତାହେଲେ ଉଚ୍ଚ ପଦ ମିଳିବାର ଯୋଗ ରହିଛି।
ଦିନଟି ଆହୁରି ଭଲରେ କଟିବା ପାଇଁ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। 10/5, 11/5, 12/5, ସିଂହ ରାଶି। ଅର୍ଥଲାଭର ଯୋଗ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଉହ୍ୟ ଶତ୍ରୁ ଭାବିଲେ ବି ଆପଣଙ୍କର କିଛି କରିପାରିବେ ନାହିଁ। ଦିନସାରା ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକରେ ଶାନ୍ତି, ସୁସଙ୍ଗ ପ୍ରାପ୍ତି ହେବ। ଆପଣଙ୍କ ସାଙ୍ଗ ଲିଷ୍ଟରେ ଗୋଟାଏ ଭଲ ସାଙ୍ଗ ଯୋଡ଼ି ହେବାର ଯୋଗ ରହିଛି। ଦିନସାରା ମାନସିକ ଶାନ୍ତିରେ ଚଳିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ତାହେଲେ ଆଜି ଦିନରେ ନିଶ୍ଚିତ ଭାବେ ଏକ ଶୁଭ ଖବର ପାଇବାର ଯୋଗ ରହିଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ଆଜି ଲାଭବାନ ହେବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ପୁରା ସମ୍ପୂର୍ଣ୍ଣ ସହଯୋଗ ମିଳିବ। ମହିଳାମାନେ ଗୃହର ସାଜସଜାରେ ଆନନ୍ଦିତରେ ରହିବେ। 12/6, 13/6, 14/6, କନ୍ୟା ରାଶି। ସ୍ୱାସ୍ଥ୍ୟ ହାନି ରହିବ। ମନ ଭିତରେ ଦୁଃଖ, ଅଜଣା ଭୟ ଗୋଟେ ଘାରି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଖାଦ୍ୟଜନିତ କିଛି ରୋଗ ହେବାର ଯୋଗ ରହିଛି। ଅଯଥା ଖର୍ଚ୍ଚ, ଅନାବଶ୍ୟକ ଭ୍ରମଣ, ଯେଉଁଠି ଆବଶ୍ୟକ ନାହିଁ ଆପଣ ଖାଲି ବୁଲିବେ ଦିନସାରା। ଅର୍ଥ ହାନି ରହିବ, ସମ୍ମାନ ମଧ୍ୟ ହାନି ହେବ। କାହିଁକି ନା ଆପଣ ଅଯଥା କଥାରେ ମୁଣ୍ଡ ପୁରେଇବେ। ତେଣୁ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅନ୍ୟଥା କିଛି କୁହନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କୁହନ୍ତୁ, ନହେଲେ ପାଟି ଚୁପ୍ ରଖନ୍ତୁ। ଆଜି ପ୍ରେମରେ ଅସଫଳତା ପାଇବେ। ଏଥିରୁ ମୁକ୍ତି ପାଇବାକୁ ହେଲେ କିଛି କ୍ଷୀର, ତା ଦେହରେ ହଳଦୀ ଗୁଣ୍ଡ ଏବଂ ହଳଦିଆ ଫୁଲ 7ଟି ଜଳରେ ପ୍ରବାହିତ କରିଦିଅନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିବ। 14/7, 15/7, 16/7, ତୁଳା ରାଶି। ମନରେ ଭୟ, ଅଜଣା ଭୟ ଘାରି ରହିବ। ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ କିଣିବାର ଯୋଗ। ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଅନ୍ୟ ପ୍ରତି ସନ୍ଦେହ ଭାବନା ଜାଗ୍ରତ ହେବ। ମନରେ ସନ୍ଦେହ ଘାରି ରହିବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ, ନିଶ୍ଚିତ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣ ସେ ଜାଗାରେ ଫସି ଯାଇପାରନ୍ତି। ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ବା ଫରେନ୍ରେ ଆପଣଙ୍କର ବିଜନେସ୍ ଅଛି, ଯଦି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟରେ କରୁଛନ୍ତି, ତାହେଲେ ଏଥିରେ ଘାଟା ଖାଇବାର ସମ୍ଭାବନା ରହିଛି। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8, ବିଛା ରାଶି। ସଫଳତାର ଦିନ ଆଜି। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅର୍ଥ ଲାଭ ହେବ, ବାଣିଜ୍ୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ କୋର୍ଟ କଚେରୀ ମାମଲା ଆପଣଙ୍କର ଚାଲିଥିଲା, ଆଜି ସମାପ୍ତ ହେବାର ଯୋଗ ଦେଖାଉଛି। ଆଜି ପୂର୍ବରୁ ଯେଉଁ ବକେୟା ଅର୍ଥ ପଡ଼ିଯାଇଥିଲା, ଆଜି ସେ ଧନ ସବୁ ପ୍ରାପ୍ତି ହେବ। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ। ଯଦି କିଛି ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ନିଶ୍ଚିତ ଭାବେ ଭଲରେ ରହିବ। ଆଜିର ସନ୍ଧ୍ୟାରେ ଗୃହ ବା ବାହାରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବାର ଯୋଗ ରହିଛି। 19/9, 20/9, 21/9, ଧନୁରାଶି। ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ, ଅଯଥା କଥାରେ ମୁଣ୍ଡେ ପୁରେଇଲେ ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଅନାବଶ୍ୟକ ବ୍ୟୟ, ଅଯଥା ଖର୍ଚ୍ଚ ହେବ। ଦିନସାରା ଡିପ୍ରେସନରେ ଆପଣ ଗତି କରିବାର ଯୋଗ ରହିଛି। ମାନସିକ ଅଶାନ୍ତି ରହିବ। ଆପଣଙ୍କ ଉପରେ ଉଚ୍ଚପଦସ୍ଥ କର୍ମଚାରୀ ରୁଷ୍ଟ ରହିପାରନ୍ତି। ଯଦି ଆପଣ ଭ୍ରମଣରେ ଯାଉଛନ୍ତି, ତାହେଲେ ଆପଣଙ୍କର ଜରୁରୀ ଜିନିଷକୁ ବାଗେଇକି ରଖନ୍ତୁ, କାହିଁକିନା ଚୋରି ହେବାର ଯୋଗ ମଧ୍ୟ ରହିଛି। ଯଦି ଆପଣ କିଛି ଡକୁମେଣ୍ଟ ସାଇନ୍ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ପଢ଼ି ଦେଖନ୍ତୁ, ତାପରେ ସାଇନ୍ କରନ୍ତୁ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 21/10, 22/10, 23/10, ମକର ରାଶି। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ। ଆଜି ଆପଣଙ୍କର ଭାଗ୍ୟ ଉଦୟର ସମୟ ଆସିଛି। ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ମିଳିବ। ବନ୍ଧୁ ମିଳନ ହେବ। ଆପଣଙ୍କ ବନ୍ଧୁଙ୍କ ଲିଷ୍ଟରେ ଏକ ଭଲ ବନ୍ଧୁ ଯୋଡ଼ି ହେବେ, ଯାହାଦ୍ୱାରା ଆପଣ ଲାଭବାନ ହୋଇପାରିବେ। ଦିନସାରା ମାନସିକ ଶାନ୍ତି ମିଳିବ। ପୂର୍ବରୁ ଯେଉଁ ଡିପ୍ରେସନରେ ରହୁଥିଲେ, ସେଥିରୁ ମୁକ୍ତି ପାଇବେ। ମାନ ସମ୍ମାନ ପ୍ରତିପତ୍ତି ଆଜି ବଢ଼ିବାର ଯୋଗ ରହିଛି। କୌଣସି ଅନୁଷ୍ଠାନ ତରଫରୁ ଆପଣଙ୍କୁ ପୁରସ୍କୃତ କରିବାର ମଧ୍ୟ ଯୋଗ ରହିଛି। ପୂର୍ବରୁ ଯେଉଁ ଜମିଜମା ଥିଲା, ସେ ମାମଲାରୁ ଆଜି ଆପଣ ସମ୍ପୂର୍ଣ୍ଣ ମୁକ୍ତି ହେଇଯିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପ୍ରତ୍ୟେକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଭଲ। 11, 24/11, 25/11। କୁମ୍ଭ ରାଶି, ନିର୍ଭରଶୀଳତା ଅନ୍ୟ ଉପରେ। ଆଜି ଦିନସାରା ଆପଣ ଅନ୍ୟ ଉପରେ ନିର୍ଭରଶୀଳତାର ସହିତ ଚଳିବେ, ଆଳସ୍ୟ ମନୋଭାବରେ ଚଳିବେ। ଅନ୍ୟ ପ୍ରତି ଈର୍ଷା ଦେଖାଦେବ ଆପଣଙ୍କ ମନରେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ହାନି ହେବାର ଯୋଗ ରହିଛି। ଅଯଥା ବ୍ୟୟ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ହୁସିଆରେ ଚଲାନ୍ତୁ, କାହିଁକିନା ଦୁର୍ଘଟଣାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଅଯଥା ତର୍କ କରନ୍ତୁ ନାହିଁ, କାହିଁକିନା ଆଜି ଆପଣଙ୍କର ମନୋମାଳିନ୍ୟ ହେବାର ଯୋଗ ମଧ୍ୟ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। 25/12, 26/12, 27/12। ମୀନ ରାଶି, ଆଜି ଆପଣ ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ରହିବେ। ଉଚ୍ଚ ପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ସର୍ବସୁଖ ପ୍ରାପ୍ତିର ଯୋଗ ଦିନଟି ଆଜି। ଅର୍ଥ ଲାଭ ହେବ। ପ୍ରସାଧନ ବେପାରୀଙ୍କର ପ୍ରଚୁର ଅର୍ଥ ଲାଭ ହେବ। ସମ୍ପତ୍ତିରେ ଲାଭ, କ୍ରୟ ବା ବିକ୍ରୟରେ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି। ଯଦି ବିବାହ ଯୋଗ ହେଉନଥିଲା, ଆସୁନଥିଲା ବିବାହ ପ୍ରସ୍ତାବ, ତାହେଲେ ଆଜି ଦିନରେ ନିଶ୍ଚିନ୍ତ ଶୁଭ ଖବର ପାଇବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜିର ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଗୃହରେ କିଛି ବ୍ଲାକ୍ ମ୍ୟାଜିକ୍ କାମ କରୁଛି କି ଅଯଥା ଅଶାନ୍ତି ସୃଷ୍ଟି ହେଉଛି, କାହା କଥା କାହା ସହିତ ଖାପ ଖାଇପାରୁନାହିଁ, ମନ ଭିତରେ ଗୃହ ଭିତରେ ପଶୁ ପଶୁ ମନ ଭିତରେ ଗୋଟେ ଅଲଗା ଫିଲିଂ ଆସୁଛି, ଏଥିରୁ ମୁକ୍ତି ପାଇବାକୁ ହେଲେ ଆମର ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ବାସ୍ତୁର ସ୍ଥାୟୀ ପ୍ରତିକାର କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛି। ନମସ୍କାର।